Hi friend, Jay Jagannath. Welcome back to my channel. ଆଜି ମୁଁ ବନାଉଛି ସୁଜି, ଆପେଲ ଆଉ କ୍ଷୀରର ଗୋଟେ ହାଲୁଆ, ଯେଉଁଟାକି 12+ ମନ୍ଥ ବେବିମାନଙ୍କ ପାଇଁ।
ତ 10 ବେଟର ଖାଇପାରିବ, ଛୋଟ ପିଲାମାନେ ଇଜିଲି ଖାଇଦେବେ ଟିକେ। ମୁଁ ଏଠି 2 ସ୍ପୁନ୍ ଦେଉଛି, ଆପଣ ଆପଣଙ୍କ ବେବିଙ୍କ ରିକ୍ୱାରମେଣ୍ଟ ୱାଇଜ୍ ଦେବେ। ଡ୍ରାଏ ସୁଜିକୁ ଟିକେ ଭାଜିଦେବା, ଡ୍ରାଏରେ ଭାଜିଦେବା। ଦେନ୍ ଗୋଟେ ସ୍ପୁନ୍ ଅଏଲ୍ ୟା ଫିର୍ ଘି ଦେବେ ଆପଣ। ଟିକେ ହଟ୍ ହେଇଗଲେ ଦେନ୍ ଆପଣ ଏଥିରେ ଟିକେ ଆଡ଼୍ କରିଦେବେ।
ସୁଜିକୁ ଭଲସେ ମିକ୍ସ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହବା ଯାକେ, ଲାଇଟ୍ ବ୍ରାଉନ୍ ହେଲା ଯାକେ ଟିକେ ଭାଜିବେ।
ବ୍ରାଉନ୍ ହେଇସାରିଲା ପରେ ଟିକେ ୱାଟର ଆଡ଼୍ କରିବେ। ମୁଁ ଏଠି ଆଡ଼୍ କରୁଛି ଗ୍ରେଡ୍ କରିଥିବା ଆପଲ୍। ଟିକେ ଆପଣ କନସିଷ୍ଟେନ୍ସି ୱାଇଜ୍। ମୁଁ ଏଠି ଅଳ୍ପ କ୍ଷୀର ଦେଉଛି। ମୋ ବେବି ଏବେ ମିଲ୍କ, କାଉ ମିଲ୍କ ଟିକେ ଖାଉଛି, ତ ତାକୁ ଅଳ୍ପ ହାଲକା କୁକ୍ ହେଇଗଲା ପରେ ଦେନ୍ ଆପଣ ଆପଣଙ୍କ ବେବିର ଟେଷ୍ଟ ୱାଇଜ୍ ଗୁଡ଼ ଦେବେ। ଗୁଡ଼ ୟା ଚିନି, ୟା ଫିର୍ ଆପଣ ଯଦି 6 ମନ୍ଥ 1 ଇୟର୍ ବିଲୋ ଅଛନ୍ତି, ଦେନ୍ ସୁଗାର ଦେବାଟା ମନା, ଡକ୍ଟରମାନେ ପ୍ରିଫର କରନ୍ତି, ମନା କରନ୍ତି। ମୋ ବେବିର ଟେଷ୍ଟ ପାଇଁ ମୁଁ ଟିକେ ଗୁଡ଼ ଆଡ଼୍ କରୁଛି ଏଥିରେ। ଟିକେ ଟେଷ୍ଟ ପାଇଁ ମୁଁ ତାକୁ ସଲ୍ଟ ବି ଟିକେ ଆଡ଼୍ କରୁଛି। ତ ମୋ ବେବି 18 ମନ୍ଥର ହେଇଗଲାଣି, ତ ସୋ that ମୁଁ ସଲ୍ଟ ବି ଟିକେ, ସଲ୍ଟ ସୁଗାର ତ ଦଉନି ତାକୁ, ଗୁଡ଼ ହିଁ ତାର କନଭର୍ଟ, ଗୁଡ଼ ୟା ଖଜୁର। ବେଳେବେଳେ ମୁଁ ଏଥିରେ ଖଜୁର ବି ଆଡ଼୍ କରେ, ଆପଣ ବି ଟ୍ରାଏ କରିବେ, ଖଜୁର ବି ଭଲ ମିଠା ଆସିବ। ଆଉ ମୁଁ ଏବେ ଟ୍ରାଏ ମୁଁ ଏବେ ତାକୁ ଦଉଛି, ଗୁଡ଼ ଦଉଛି। ତ ଆପଣଙ୍କ କନସିଷ୍ଟେନ୍ସି ଯେତେ ରହିବା କଥା, ଆପଣ ଆପଣଙ୍କ ବେବି ଖାଇପାରିବ ସେଇ ୱାଇଜ୍ ଆପଣ କନସିଷ୍ଟେନ୍ସି ରଖିବେ। ଆଉ ମୋ ବେବି ୟାଠାରୁ ଟିକେ ହାଲକା ଡ୍ରାଏ ହେଲେ ସେ ଖାଇବ। ତ 18 ମନ୍ଥ ବେବି ହେଲାଣି, ତ ସେ ଟିକେ ଢୋକିବା ଷ୍ଟାର୍ଟ କରୁଛି, ମାନେ ଭଲସେ ଟିକେ ଢୋକି ଦଉଛି, କିଛି ଲାଇଟ୍ ଲିକ୍ୱିଡ ହେଲେ ଢୋକି ଦଉଛି। ଫୁଡ ଫୁଡ ଆମାମ।
10 ଏଇଠି ହାପିଲି ଖାଇଦେଉଛି। ତ ଆପଣଙ୍କୁ ଏ ରେସିପି ଭଲ ଲାଗିଥିଲେ ଟ୍ରାଏ କରନ୍ତୁ। ଦେନ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।